ଜୟ ମା ସମଲେଇ। ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସ ପିଲାମାନେ, ପାଠ ପଢ଼ମା। ଆଜି ଆମେ ଜାନୁଆରୀ 4th ୱିକ୍ର କରେଣ୍ଟ ଆଫେୟାର୍କେ କଭର୍ କର୍ମା, ଯେନ୍ଟାକି ଜାନୁଆରୀ 20ରୁ 25 ଭିତରେ ଯାହା ବି ନ୍ୟୁଜ୍ ଅଛେ, ୱାନ୍ ବାଇ ୱାନ୍ କଭର୍ କର୍ମା। ତ National Institute of Mental Health Rehabilitation କେନୁ ସହରରେ ଏଷ୍ଟାବ୍ଲିଶ୍ ହେଇଛି? ମଧ୍ୟପ୍ରଦେଶର। ତାହେଲେ 127 କରୋଡ଼ର ବଜେଟ୍ ଏଲୋକେଟ୍ ହେଇଛି। Women's Under 19 T20 World କପ୍ର ସେକେଣ୍ଡ ଏଡିସନ୍ ମାଲେସିଆରେ ହେବା। ଫାର୍ଷ୍ଟ ଏଡିସନ୍ 2023ରେ ହେଇଥିଲା। ତାର ୱିନର ହେଇଥିଲା ଇଣ୍ଡିଆ, ରନର୍ ଅପ୍ ହେଇଥିଲା ଇଂଲଣ୍ଡ, ସାଉଥ ଆଫ୍ରିକାରେ ହେଇଥିଲା। ଆଉ 2025ର କେବେରୁ 18 ଜାନୁଆରୀରୁ ଷ୍ଟାର୍ଟ ହେବା। ସଞ୍ଚାର ସାଥୀ mobile app Department of Telecommunication launch କଲା, ଯେନ୍ଥିରେ କି ଆମେ ଆମର ହଜିଗଲା ମୋବାଇଲକେ ଟ୍ରାକ୍ କରିପାରମା, ମୋବାଇଲର କନେକ୍ସନ୍କେ ଚେକ୍ କରିପାରମା ଆଉ ଡିଫରେଣ୍ଟ ଆୱାରନେସ୍ ମାନେ ଆମେ ପାଇପାରମା। ସ୍ୱାମିତ୍ୱ ଯୋଜନା ଯେନ୍ଟାକି ନ୍ୟୁଜ୍ରେ ଥିଲା, ଏଟା 2020ରେ ଲଞ୍ଚ ହେଇଥିଲା। ସ୍ୱାମିତ୍ୱର ଫୁଲ୍ ଫର୍ମ ହେଲା Survey of Villages and Mapping with Improvised Technology in Village Area, ଯେନ୍ଥିରୁ କି ମାନେ ଆଗରୁ ଯେନ୍ ଜମି ବାଡ଼ା ମାନେ ରହିଥିଲା, ତାହାକେ ଆଇଡେଣ୍ଟିଫାଏ କରିକିରି ଯେନ୍ମାନେ ପାଇବାର କଥା ତାଙ୍କର ନାଁ ରେଜିଷ୍ଟର କରାଯିବା। World Monument Watch List 2025 କେ World Monument Fund USA release କଲା। ଏଥିରେ ଇଣ୍ଡିଆର ଦୁଇଟା ହେରିଟେଜ୍ ସାଇଟ୍ ଇନକ୍ଲୁଡ଼ ହେଇଛି, historic building along with Musi River ତେଲେଙ୍ଗାନାର ଆଉ ଗୁଜୁରାଟର ଭୁଜ historical water system. Professor Urvashi Sinha Cambridge Impact Prize ପାଇଲେ। PM Award for Innovation Use of Solar Energy in the Jal Jeevan Mission କିଏ ପାଇଲା? ଉତ୍ତରପ୍ରଦେଶ। PM ଜଲ ଜୀବନ ମିଶନ 15 ଅଗଷ୍ଟ 2019ରେ ଲଞ୍ଚ ହେଇଥିଲା। Ministry of Electronics and Information Technology Entity ଲକର୍କେ develop କରିଛେ। ଆଗରୁ ଡିଜି ଲକର୍ ଥିଲା, ସେନ୍ତା ଏଇଟା ଏଣ୍ଟିଟି ଲକର୍, ଯେନ୍ଥିରେ ଆମେ ଆମର ଡକୁମେଣ୍ଟକେ ଅନଲାଇନ୍ ସିକ୍ୟୋର ରଖିପାରମା। ତିଆନସାନ ସେଙ୍ଗିଲ ଟନେଲ୍ ୱାର୍ଲଡର ଯେନ୍ଟା ଲଙ୍ଗେଷ୍ଟ ଏକ୍ସପ୍ରେସ୍ we tunnel China ବନେଇଛେ, ଯାହାର ଲେନ୍ଥ ନିୟରଲି 22 କିଲୋମିଟର ଅଛି। କର୍ଣ୍ଣାଲି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ନେପାଳରେ ଡେଭଲପ୍ ହେଇଛି, ଯାହାର ଥ୍ରୁରୁ ଇଲେକ୍ଟ୍ରିସିଟି ଜେନେରେଟ୍ ହେବା। ସମରଜିତ ଇଞ୍ଜିନ୍ DRDL test କଲା। DRDL, Defence Research Development Laboratory, ଯେନ୍ଟା DRDOର ଗୋଟେ ପାର୍ଟ। DRDO କେବେ ଏଷ୍ଟାବ୍ଲିଶ ହେଇଥିଲା? 1 ଜାନୁଆରୀ 1958। ତାର ଚେୟାରମ୍ୟାନ୍ କିଏ ଅଛନ୍? ସମୀର ଭି କାମତ। କବଚମ୍ ଲଞ୍ଚ କଲା କି କେରଲା ଗଭର୍ଣ୍ଣମେଣ୍ଟ। ତାର ଫୁଲ୍ ଫର୍ମ ହେଲା Kerala Warning Crisis and Hazard Management System. NSO survey 2018 ହିସାବେ କେରଳାର ଲିଟରେସି ହେଲା 96.2%। Central Tobacco Research Institute rename ହେଇକିରି ହେଲା National Institute for Research on Commercial Agriculture. ଏ ତାର ପ୍ୟାରେଣ୍ଟ ବଡି କିଏ? Indian Council of Agriculture Research, ଯେନ୍ଟାକି ଏଷ୍ଟାବ୍ଲିଶ ହେଇଥିଲା 16 ଜୁଲାଇ 1929ରେ। ଏଥିରେ ଚାରିଟାର ହେବା, ହଳଦୀ, କାଷ୍ଟର, ଅଶ୍ୱଗନ୍ଧା। First Olympic Research Conference Gandhinagar ଗୁଜୁରାଟରେ ହେବା। ସେଟା କେନ୍ଥିରେ ହେବା? 2036 ଯେନ୍ ଇଣ୍ଡିଆ ଅଲିମ୍ପିକ୍ ହୋଷ୍ଟ କରବାର୍ ଟ୍ରାଏ କରୁଛେ, ତ ତାର୍ ଲାଗି ମିଟିଂ ହେବା। ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ କେବେ ଏଷ୍ଟାବ୍ଲିଶ ହେଇଥିଲା? 1927ରେ। ତାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ତାର ପ୍ରେସିଡେଣ୍ଟ ଅଛନ୍ ବର୍ତ୍ତମାନ PT Usha. Chhattisgarh government କାଣା କଲା? ଦୀନ ଦୟାଲ ଉପାଧ୍ୟାୟ ଭୂମିହୀନ କୃଷି କଲ୍ୟାଣ ଯୋଜନା ଲଞ୍ଚ କଲା, ଯେନ୍ଥିରେ କି ଲ୍ୟାଣ୍ଡଲେସ୍ ଲେବରମାନଙ୍କୁ ଆନୁଆଲି 10,000 ମିଲବା। ଦୀନ ଦୟାଲ ଉପାଧ୍ୟାୟ ଭୂମିହୀନ କୃଷି କଲ୍ୟାଣ ଯୋଜନା। ଇଣ୍ଡିଆ ସେଭେନ୍ ପ୍ଲେସ୍ରେ ଅଛି କଫି ପ୍ରଡକ୍ସନରେ। ଫାର୍ଷ୍ଟରେ ଅଛି ବ୍ରାଜିଲ, ସେକେଣ୍ଡ ଅଛି ଭିଏତନାମ। ଆମର ଇଣ୍ଡିଆରେ ବେଶୀ ପ୍ରଡକ୍ଟ ପ୍ରଡ୍ୟୁସ୍ ହେସି ଆରବିକା ଆଉ robusta coffee. Coffee Board of India ତାର ଫର୍ମେସନ୍ ହେଇଥିଲା 1942ରେ। ତାର ହେଡ଼କ୍ୱାର୍ଟର ଅଛି କର୍ଣ୍ଣାଟକାରେ। ତାର ଚେୟାରମ୍ୟାନ୍ ଅଛନ୍ MJ Dinesh. India first indigenous surgical tele robotics SSI ମନ୍ତ୍ର, ଏଟା ମେଡ଼ିକାଲ ସେକ୍ଟରରେ ହେଲ୍ପ କରିପାରବା, ଯେନ୍ଟାକି ଆମର ସର୍ଜରୀରେ ବହୁତ ହେଲ୍ପ କରବା। ସୁଭାଷ ଚନ୍ଦ୍ର ଆପଦା ପ୍ରବନ୍ଧନ ପୁରସ୍କାର 2025, ଏଇଟା 25 Indian National Centre for Ocean Information Service ପାଇଲା, ଇନକୋଆସ୍ କୁହାହେସି। ତାର ଏଷ୍ଟାବ୍ଲିଶ ହେଇଥିଲା 1999ରେ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜି ଆଉ ଯେନ୍ ଆମର କେନ୍ସି ବି ସୁନାମି ହେବାର ଥିଲେ ଆର୍ଲି ୱାର୍ଣ୍ଣିଂ ସେଣ୍ଟର ଇଏ India plus 28 other country help କରସି। 21 ଜାନୁଆରୀ 1972ରେ ତ୍ରିପୁରା, ମଣିପୁର, ମେଘାଳୟ ଫୁଲ୍ ଷ୍ଟେଟହୁଡ୍ ପାଇଥିଲେ North East Area Recognition Act 1971 ଥ୍ରୁରୁ। World Bank Global Economic Prospect Report projected growth rate ହିସାବରେ ଇଣ୍ଡିଆର 2024-25 ଆଉ 25ରୁ 26ରେ 6.7% ଅଛି।
ପାର୍ଟନର ଷ୍ଟେଟ୍ ବ୍ରିକ୍ସ ଗ୍ରୁପର ହେଲା ନାଇଜେରିଆ। ଏବଂ ରିସେଣ୍ଟଲି ନ୍ୟୁଜ୍ରେ ଥିଲା ବ୍ରିକ୍ସ, କାଁ ହେଲେ କି ଏରା 11th member ହେଲା ଇଣ୍ଡୋନେସିଆ। ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ ନ୍ୟୁଜ୍ରେ ଥିଲା, 2015ରେ ଲଞ୍ଚ ହେଇଥିଲା। 22 ଜାନୁଆରୀ 2015ରେ 10 ବର୍ଷ ପୂରଣ ହେଲା, ସେଥିର୍ଲାଗି ନ୍ୟୁଜ୍ ଥିଲା। National Tribal Health Conclave 2025, ଏଇଟା କେନ ହେଲା? ଭାରତ ମଣ୍ଡପମ, ନ୍ୟୁ ଦିଲ୍ଲୀରେ। India first eVTOL air taxi unveiled by Sarala Aviation, named ଶୂନ୍ୟ। ଏଥିରେ କାଣା ହେବା? 6 person up to 680 kg ଯାଏଁ ବସି ପାରବେ। ଭିଟୋଲ୍ ମାନେ vertical take off and landing। ଏଇଟା 2028 ସୁଦ୍ଧା ବାଙ୍ଗାଲୋରରେ ଷ୍ଟାର୍ଟ ହେଇଯିବା। କୁରୁମେନିଆର ତାମିରଘାରାନୀ ନାମ୍ବିୟାର ରିଭର ଲିଙ୍କିଂ ସ୍କିମ୍ କିଏ ତାମିଲନାଡୁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରୁଛେ। UN declare 2025 as International Year of Glacier Preservation। କାହିଁକି ଯେତେବେଳେ ବହୁତ ଗ୍ଲୋବାଲ ୱାର୍ମିଂ ହେଉଛି, ତ ଗ୍ଲାସିୟର ମାନେ ଧୀରେ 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 ତରଳି ଯାଉଛେ, ଯେନ୍ଥିରେ ୱାଟର ରାଇଜ୍ ହେଉଛି, କୋଷ୍ଟାଲ ଏରିଆ ମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି। 2021 ମାର୍ଚ୍ଚରୁ ୱାର୍ଲଡ ଗ୍ଲାସିୟର ଡେ ଅବଜର୍ଭ ହେବା 21 ମାର୍ଚ୍ଚ। ଏଟା 2025ରୁ କିଏ ଡିକ୍ଲେୟାର କଲା? United Nation. United Nation କେବେ ଏଷ୍ଟାବ୍ଲିଶ ହେଇଥିଲା? 24 ଅକ୍ଟୋବର 1945ରେ। ଉତ୍ତରପ୍ରଦେଶ ତାର ଫାଉଣ୍ଡେସନ ଡେ କେବେ? 24 ଜାନୁଆରୀ ସେଲିବ୍ରେଟ୍ କରସି। 2000ରେ ଉତ୍ତରପ୍ରଦେଶ ଡିଭାଇଡ୍ ହେଇଥିଲା ଆଉ ଉତ୍ତରାଖଣ୍ଡ ଷ୍ଟେଟ୍ର କ୍ରିଏସନ୍ ହେଇଥିଲା। ସିକ୍ସ ଏଡିସନ୍ର ମିଲେଟ୍ ଫେଷ୍ଟିଭାଲ କେନ୍ ହେଇଥିଲା? କର୍ଣ୍ଣାଟକାରେ। 2023 International Year of Millets by କିଏ? ୟୁନାଇଟେଡ୍ ନେସନ୍ କରିଥିଲା। National Conference on Good Governance ହେବା ଗାନ୍ଧୀନଗର, ଗୁଜୁରାଟରେ। ପାଙ୍ଗସୁ ପାସ୍ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ କେନ୍ ହେସି, କେନ୍ ହୋଇଯାଏ? ଅରୁଣାଚଳ ପ୍ରଦେଶରେ। ଇରିଶ ପ୍ରିମିୟର କିଏ ହେଲେ? ମାଇକେଲ ମାର୍ଟିନ। ତାର କ୍ୟାପିଟାଲ ଅଛି ଡବଲିନ୍। ଇଣ୍ଡିଆନ୍ ମେନ୍ କ୍ରିକେଟ ଟିମ୍ର ନ୍ୟୁ ବ୍ୟାଟିଂ କୋଚ୍ ହେଲେ ସୀତାଂଶୁ କୋଟାକ। ଆଉ ଇଣ୍ଡିଆନ୍ ଓମେନ୍ କ୍ରିକେଟ ଟିମ୍ର ନ୍ୟୁ ବ୍ୟାଟିଂ କୋଚ୍ କିଏ ଅଛନ୍? ଅମୋଲ ମଜୁମଦାର। ହୈନେନ୍ଦ୍ର ପ୍ରତାପ ସିଂ କାଣା ଡାଇରେକ୍ଟର ଜେନେରାଲ ଅଫ୍ CRPF ହିସାବରେ ଆପଏଣ୍ଟ ହେଲେ। Institute of Company Secretary of India President କିଏ? ଧନଞ୍ଜୟ ଶୁକ୍ଲା। Donald Trump 47 President of USA ହିସାବରେ ଶପଥ ଗ୍ରହଣ କଲେ। ୟୁଏସ୍ଏର ଚିଫ୍ ଜଷ୍ଟିସ୍ କିଏ ଅଛନ୍? ଜୋହନ ରୋବର୍ଟାସ୍। ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍? JD Vance. Crystal Award for Contribution in Social Environment Innovation field, Riken Yamamoto, environmentalist। ଇଏ ହେଲେ ରିକେନ୍ ୟାମାମାଟୋ, ତାଙ୍କୁ ଏନଭାରମେଣ୍ଟାଲିଷ୍ଟ, ତାକୁ ସେଥିରେ ପ୍ରାଇଜ୍ ମିଳିଲା। ଡାୟାନ ବାନ୍ ଫାଷ୍ଟେନବର୍ଗ ବେଲଜିୟମର ପାଇଲେ। ତାପରେ ଡାଭିଡ ୱେକିନହମ୍ ୟୁକେର ୟୁନିସେଫର ଗୁଡ୍ will ambassador ଲାଗି ପାଇଲେ। ଡେନିସ୍ ଲ, ଯିଏକି ଗୋଟେ ଫୁଟବଲ ପ୍ଲେୟାର ଥିଲେ, ସେ ରିସେଣ୍ଟଲି ତାଙ୍କର ଦେହାନ୍ତ ହେଇଗଲା। ଭି ଗୋପାଲ କୃଷ୍ଣ, ଫେମସ୍ ମୃଦଙ୍ଗମ ପ୍ଲେୟାର, ସେ କାଣା ପାଇଲେ? ଆର୍ କେ ଶ୍ରୀକାନ୍ତ ଟ୍ରଷ୍ଟ ଆୱାର୍ଡ଼ ପାଇଲେ। The World After Gaza book କିଏ ଲେଖିଛନ୍? ପଙ୍କଜ ମିଶ୍ର। Kho Kho men and women's category both India ଜିତିଲା, ତାର ରନର୍ ଅପ୍ ହେଲା ନେପାଳ। ଇଣ୍ଡିଆ ମେନ୍ସ ଟିମ୍ର କ୍ୟାପ୍ଟେନ୍ ଥିଲେ ପ୍ରତାପ ବୈକାର। ଇଣ୍ଡିଆ 54-36ରେ ୱନ୍ କଲା। ପ୍ଲେୟାର ଅଫ୍ the series ପାଇଲେ ପ୍ରତାପ ୱେକାର, ପ୍ରତୀକ ୱେକାର। ଓମେନ୍ର କ୍ୟାପ୍ଟେନ୍ ଥିଲେ ପ୍ରିୟଙ୍କା ଇଗଲେ। ଓମେନ୍ ଟିମ୍ ଜିତିଲା 78-40ରେ। ପ୍ଲେୟାର ଅଫ୍ the series ପାଇଲେ ପ୍ରିୟଙ୍କା ଇଗଲେ। India Open men single title କିଏ ପାଇଲେ? ଭିକ୍ଟର ଏକ୍ସେଲସେନ୍। ଇଏ ଅଲିମ୍ପିକରେ ବି ଗୋଲ୍ଡ ମେଡାଲ ଜିତିଥିଲେ। ଓମେନ୍ସ ସିଙ୍ଗଲ ଆନ୍ ସେ ୟାଙ୍ଗ, ଇଏ ସାଉଥ କୋରିଆର ପାଇଲେ, ଇଏ ଡେନମାର୍କର। ବିଜୟ ହଜାରେ ଟ୍ରଫି 2024-25 ଫାଇନାଲ କର୍ଣ୍ଣାଟକ ଜିତିଲା। ଏ ତାର କ୍ୟାପ୍ଟେନ୍ ଥିଲେ ମୟଙ୍କ ଅଗ୍ରୱାଲ, ରନର ଅଫ୍ ହେଲା ବିଦର୍ଭ। ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ 2025 କେନ? ଲଦାଖରେ ହେବା, ଜାମ୍ମୁ କାଶ୍ମୀରର। ଏଟା ଖେଲୋ ଇଣ୍ଡିଆ ଷ୍ଟାର୍ଟ ହେଇଥିଲା 2020ରେ ଆଉ ଏଇଟା ତାର fifth edition. India highest rank player FIDE chess ରାଙ୍କିଙ୍ଗରେ D Gukesh ହେଲେ ୱାର୍ଲଡର ଫୋର୍ଥ ପୋଜିସନରେ ରହିଲେ। ଫାଇଡ୍ ଚେସ୍ ୱାର୍ଲଡ କପ୍ 2025 ଇଣ୍ଡିଆରେ ହେବା। PD Champions Trophy won by Indian physical disability cricket team. Prospect for Children in 2025, Building Resilient System for Children Future report କିଏ ପବ୍ଲିଶ କଲା? ୟୁନିସେଫ। ୟୁନିସେଫ କେବେ ଏଷ୍ଟାବ୍ଲିଶ ହେଇଥିଲା? 1946ରେ। ଏଟାର ହେଡ଼କ୍ୱାର୍ଟର ଅଛି ନ୍ୟୁୟର୍କରେ। 1965ରେ ନୋବେଲ ପ୍ରାଇଜ୍ ବି ପାଇଥିଲା। ତର୍ଜନ ଗନ୍ ଡେଭଲପ ଇଣ୍ଡିଆ ଫ୍ରାନ୍ସ ମିଶିକରି କରିଛ। Indian warship INS Mumbai exercise La ପିରୋସ୍ ଏକ୍ସରସାଇଜ ଯେନ୍ଟାକି ସାଉଥ ଇଷ୍ଟ ପାସିଫିକ୍ ଓସେନ୍ ହେଉଛି ପାର୍ଟିସିପେଟ୍ କରୁଛି। Indian Army Bharat Heavy Electronics develop କାଣା କଲା? Sanjam system. Fourth report of global estimates on international migrant କିଏ ପବ୍ଲିଶ କଲା? International labour organisation. ତାର ଫାଉଣ୍ଡେସନ୍ ହେଇଥିଲା 1919ରେ। ତାର ହେଡ଼କ୍ୱାର୍ଟର ଜେନେଭା, ସୁଇଜରଲ୍ୟାଣ୍ଡରେ। ଆଉ ରିପୋର୍ଟ ମାନେ ଯେନ୍ଟା ପବ୍ଲିଶ କରସି ILO, World Employment and Social Outlook report, ଏଟା ବି 2025 ଜାନୁଆରୀ କରିଛି। Social Dialogue report, Global Wage Report, World Social Protection Report. Edelman Trust Barometer 2025 ଇଣ୍ଡିଆରେ ଥାର୍ଡ ଅଛି ର୍ୟାଙ୍କ। ଏଷ୍ଟାବ୍ଲିଶ ଏଟା 1952ରେ। India fourth rank Global Fire Power Index, ଫାର୍ଷ୍ଟରେ ଅଛି America. World Economic Forum release କଲା 20th edition of Global Risk Report. National Disaster Response Force ତାର ଫାଉଣ୍ଡେସନ ଡେ 19 ଜାନୁଆରୀ ସେଲିବ୍ରେଟ୍ କରସି। ତାର ଡିଜି ଅଛନ୍ ଶ୍ରୀ ପୀୟୁଷ ଆନନ୍ଦ। କୋକବୋରୋକ ଡେ ସେଲିବ୍ରେଟ୍ ହେସି ତ୍ରିପୁରାରେ। ଏଇଟା ଗୋଟେ ଟ୍ରାଇବାଲ ଲାଙ୍ଗୁଏଜ। 19 ଜାନୁଆରୀ 1979ରେ ଏଇଟା ଷ୍ଟେଟ୍ ଅଫିସିଆଲ ଲାଙ୍ଗୁଏଜ ହେଇଥିଲା। ପରାକ୍ରମ ଦିବସ ସବୁ ବର୍ଷ ଜାନୁଆରୀ 23ରେ ସେଲିବ୍ରେଟ୍ ହେସି। ବାର୍ଥଡେ ଅଫ୍ ସୁଭାଷ ଚନ୍ଦ୍ର ବୋଷ, ତାଙ୍କର 120th anniversary ଥିଲା। 1938ରେ ସେ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ କେନ୍ ହରିପୁରା ସିଜନରେ। 1939ରେ ତ୍ରିପୁରୀ ସିଜନ ହେଇଥିଲେ, ବଟ୍ ସେ ରିଜାଇନ୍ କଲେ। ଆଉ ଜଣେ ଆମର ମହାନ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ଜନ୍ମ ହେଇଥିଲା 23 ଜାନୁଆରୀ, ସେ ହେଲେ ବୀର ସୁରେନ୍ଦ୍ର ସାଏ। ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ 24 ଜାନୁଆରୀ ସେଲିବ୍ରେଟ୍ ହେସି। ତାର ଥିମ୍ ଥିଲା Empowering Girls for a Bright Future. ଏଇଟା କିଏ କରିছে? Ministry of Women Child Development। କେବେ? 2008ରୁ କରୁଛି। ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଏଜୁକେସନ୍ କେବେ ସେଲିବ୍ରେଟ୍ ହେସି? 24 ଜାନୁଆରୀରେ। ସମସ୍ତଙ୍କୁ ମୋର ଜୁହାର।